Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣ ଗୋଟେ ମକ୍ ଟେଷ୍ଟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଜଲ୍ଦି ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼୍ କରିନାହାନ୍ତି, ଜଲ୍ଦି ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭାବେ ଭଲ ହେବ ଏବଂ ଏକ୍ଜାମ୍ ସେଣ୍ଟରକୁ ଆପଣ ଆଡ଼ମିଟ୍ କାର୍ଡ଼, ତା ସହିତ ଆପଣଙ୍କର ID proof ଗୋଟେ ଏବଂ ଆପଣ ପେନ୍ ଫେନ୍ ନେଇ ଆପଣ ଭଲ ଭାବରେ ଏକ୍ଜାମ୍ ସେଣ୍ଟରକୁ ଯେମିତି ଯିବା କଥା ପ୍ରପର୍ ୱେରେ ଏକ୍ଜାମ୍ ସେଣ୍ଟରକୁ ଯିବେ। ଜମାରୁ ବି ନର୍ଭସ୍ ହେବ ନାହିଁ। ଏକ୍ଜାମ୍ ନିଶ୍ଚିତ ଭାବେ ଆପଣଙ୍କର ଭଲ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ଏକ ପଦରେ ପ୍ରକାଶ କର। ପ୍ରଥମ କୋଶ୍ଚିନ୍ ଦେଲା ଉଦ୍ୟମର ଅଭାବ। ତ ଉଦ୍ୟମର ଅଭାବକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ ତାର ରାଇଟ୍ ଆନ୍ସରଟି କ'ଣ ହେବ? ତ ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଚେଷ୍ଟା କରନ୍ତୁ। ଆମେ ଏଇ ଭିଡ଼ିଓରେ 30+ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ 30ଟିରୁ ଆପଣ କେତେଟା ଠିକ୍ ଅଛି, ଦୟାକରି ଆପଣମାନେ କମେଣ୍ଟରେ ମଧ୍ୟ ଆପଣ ଜଣାଇବେ। ତ ଉଦ୍ୟମର ଅଭାବ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଉଦ୍ୟମହୀନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହିଲା ଆଶାର ଅଭାବ। ତ ଆଶାର ଅଭାବ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରୁଛେ, ତାହେଲେ କ'ଣ ହେବ ନା ଆଶାର ଅଭାବ ହେଉଛି ଆଶାହୀନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି ପଦ୍ୟ ରୂପ ବାଛ। ତ ପଦ୍ୟ ରୂପ ଏଠାରେ ସ୍ନେହ, ଏଠାରେ ସ୍ନେହଟା ଗଦ୍ୟ ରୂପରେ ଅଛି। ତ ତାକୁ ପଦ୍ୟ ରୂପରେ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ତ ସ୍ନେହର ପଦ୍ୟ ରୂପ ହେଉଛି କ'ଣ ନା ସ୍ନେହ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ ଲେଖ। ତ ଦେଖନ୍ତୁ, ଗତର ବିପରୀତ କ'ଣ ହେବ? ତ ଗତସ୍ୟ ଶୋଚନା ନାସ୍ତି ମାନେ କ'ଣ? ଗତ ମାନେ ଯେଉଁଟା ପାଷ୍ଟ, ଯେଉଁଟା ପଳେଇ ଯାଇଛି। ତ ଗତର ବିପରୀତ ହେବ କ'ଣ ନା ଆଗତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଏକ ପଦରେ ପ୍ରକାଶ କର ପଥର ଅର୍ଦ୍ଧ। ତ ପଥର ଅର୍ଦ୍ଧ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଅର୍ଦ୍ଧ ପଥ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଲା କ'ଣ ନା ମହାଯଶ। ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ତ ମହାଯଶକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ମହାନ ଅଟେ ଯଶ, ମହାଯଶ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଉପଯୁକ୍ତ ଗଦ୍ୟ ରୂପ ବାଛ। ମୂରତି, ମୂରତିଟା ଦେଲା କ'ଣ ନା ପଦ୍ୟ ରୂପରେ ଦେଲା। ତ ଉପଯୁକ୍ତ ଗଦ୍ୟ ରୂପ, ତାର ଗଦ୍ୟ ରୂପରେ ଯଦି ଆମେ ଲେଖିବା, ତାହେଲେ ସେଇଟା କ'ଣ ହେବ? ତ ମୂରତିର ଗଦ୍ୟ ରୂପ ହେବ ମୂର୍ତ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିମ୍ନ ଶବ୍ଦରେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ତ ଅନ୍ଧର ଲିଙ୍ଗ ପରିବର୍ତ୍ତନ କ'ଣ କଲେ କ'ଣ ହେବ ନା ଅନ୍ଧୁଣୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ତାପରେ ସେ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପରେ ଦେଲା କ'ଣ ନା କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। ତ କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। ପ୍ରେରଣାର ଚାବିକାଠି ନା ଭାବନାର ଚାବିକାଠି ନା ମୂର୍ଚ୍ଛନାର ଚାବିକାଠି ନା ଚେତନାର ଚାବିକାଠି? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପରେ କ୍ୱେଶ୍ଚିନ୍ଟା ଦେଲା କ'ଣ, ସତରେ ଘରଟି କେତେ ସୁନ୍ଦର ହୋଇଛି। ତାପରେ ଏଇଟା କହୁଛି ନା ଏକ୍ସକ୍ଲାମେଟୋରୀ ବା ବିସ୍ମୟବାଚକ ଚିହ୍ନ। ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟ ବୋଲି ସେ ପଚାରିଲା। ତ ବିସ୍ମୟବାଚକ ଚିହ୍ନ ଯେହେତୁ ଅଛି, ଆପଣ ନିଶ୍ଚିତ ଭାବେ ଜାଣିସାରିଥିବେ ଏଇଟା ହେଉଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଜୀବନ ଜ୍ୟୋତିର ଦେହ ଭଲ ନାହିଁ। ତ ଏହା କେଉଁ ପ୍ରକାର ବାକ୍ୟ ବୋଲି ସେ ପଚାରିଲା। ତ ନାହିଁ ଦେଲା, ତା ଅର୍ଥ କ'ଣ? ଏଇଟା ହେଉଛି କ'ଣ ନା ନାସ୍ତି ସୂଚକ ବାକ୍ୟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାର ସମସ୍ତେ ଜାଣନ୍ତି। ତ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାର ସମସ୍ତେ ଜାଣନ୍ତି, ଏହା ଏକ କି ପ୍ରକାର ବାକ୍ୟ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାକ୍ୟରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଉପରେ ଗୋଟେ ଟିପ୍ପଣୀ ଦେଉଛି ବା ଗୋଟେ ବିବୃତି ଦେଉଛି, ତେଣୁକରି ଏହା ଏକ ବିବୃତି ସୂଚକ ବାକ୍ୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଲା କ'ଣ ନା ରଘୁନାଥର ମୁମ୍ବାଇ ଯିବା ହେବ, ଏଇ ବାକ୍ୟଟି କେଉଁ ବାକ୍ୟରେ ଲିଖିତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ରଘୁନାଥର ମୁମ୍ବାଇ ଯିବା ହେବ, ତେଣୁକରି ଯିବା ହେବ ଏଇଟା ହେଉଛି ଗୋଟେ କ'ଣ ନା ଏଇଟା କର୍ମ, ତାର କର୍ମବାଚ୍ୟ ଉପରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ନିମ୍ନୋକ୍ତ ପ୍ରଶ୍ନର ଶୁଦ୍ଧ ଶବ୍ଦ ଚିହ୍ନାଅ। ତା ଭିତରୁ କୋଉଟା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କୋଉଟା ଶୁଦ୍ଧ ଅଛି?
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ ସେଇ ଟ୍ରିକ୍ଟା କହୁଛି ଏବଂ ସେଇ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ନ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ ବର୍ତ୍ତମାନ ବି ସେଇ ଟ୍ରିକ୍ଟା କହିଦେବି। ସେଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଆପଣଙ୍କୁ ପ୍ରାୟ 99% ଚାନ୍ସ ଅଛି ଆପଣଙ୍କର ଏ କୋଶ୍ଚିନ୍ଟି ଠିକ୍ ହେବାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜଷ୍ଟ ଓଭରଲୁକ୍ କଲେ ଯେ ସିଏ ଆପଣଙ୍କୁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି ସମସ୍ୟା, ଆ ଭିତରୁ କେଉଁ ସମସ୍ୟାଟା ଶୁଦ୍ଧ ହେବ। ତ ବାକି ଆପଣ ପ୍ରତିଟି ଅପସନ୍କୁ ପୁରା କ୍ଲିଅରଲି ଦେଖିବେ ନାହିଁ, କେବଳ ଜାଣିଦେବେ ଯେ ସେ ଆପଣଙ୍କ ସମସ୍ୟାର ଶୁଦ୍ଧ ରୂପ କେଉଁଟା ବୋଲି ସେ ପଚାରୁଛି। ତ ଆପଣ ସେଇଟା କୋଶ୍ଚିନ୍ ସାଇଡ଼୍ କରି ରଫ୍ରେ ଆପଣ ସମସ୍ୟା ଲେଖିବା ପାଇଁ ଚେଷ୍ଟା କରିବେ। ତ ରଫ୍ରେ ଆପଣ ସମସ୍ୟା ଲେଖିଲେ, ସମସ୍ୟା ଲେଖିଲା ପରେ ଆପଣ ଦେଖିବେ ଯେ ଆପଣ ଯେଉଁ ଜିନିଷଟା ଲେଖିଛନ୍ତି ସେଇଟା ଆପଣଙ୍କର ଅପସନ୍ରେ ଅଛି ନା ନାହିଁ, ସେଇଟା ଦେଖିବେ। ସେଇଟା ଯଦି ଅପସନ୍ରେ ଅଛି, ତାହେଲେ ସେଇଟା ରାଇଟ୍ ଆନ୍ସର୍ଟି ହେବ କ'ଣ ନା ସେଇଟା ନିଶ୍ଚିତ ଭାବେ ଏହାର ରାଇଟ୍ ଆନ୍ସର୍ ହୋଇଥିବ। ତ ଅପସନ୍ ସି ବା ଅପସନ୍ ସି ଆପଣଙ୍କର ସମସ୍ୟା ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଖୋଳ ପର୍ବତ ମାର ମୂଷା ଅର୍ଥ କ'ଣ ନା ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ କରିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। କହିଲା କ'ଣ ନା କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଦେଖନ୍ତୁ, ହଣା ମରା, ହଣା ହଣି, କିଣା ବିକା, କାମ ଦାମ, ଏଇଟା କ'ଣ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ତ ଏଠାରେ ସିଏ ପଚାରିଲା କ'ଣ ନା ପ୍ରଥମଟା ଦ୍ୱିତୀୟଟାର ବିପରୀତ କେଉଁ, ଆ ଭିତରୁ କେଉଁ ଅପସନ୍ଟା ଠିକ୍ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ହଣା ମରା ସେଇଟା ଗୋଟିଏ ଅର୍ଥକୁ ପଚାରୁଛି, ବୁଝାଉଛି, ତେଣୁକରି ଏଇଟା ବିପରୀତ ହେଉନାହିଁ। ତାପରେ ହଣା ହଣି, ତ ଏଇଟା ମଧ୍ୟ ଏକ ପ୍ରକାର ଶବ୍ଦ ଭଳିଆ ଲାଗୁଛି, କିନ୍ତୁ ଏଠାରେ ଦେଲା କ'ଣ ଅପସନ୍ ସିରେ କିଣା ବିକା। କିଣାର ବିପରୀତ ହେଉଛି କ'ଣ ନା ବିକା, ତେଣୁକରି କିଣା ବିକା ଏଠାରେ ରାଇଟ୍ ଆନ୍ସର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। କାମ ଦାମ ହେବ ନାହିଁ, କାରଣ କାମ ଦାମ ଦୁଇଟି ଯାକ ଏକା ଅର୍ଥ ବୁଝାଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏକ ପଦରେ ପ୍ରକାଶ କର ଧର୍ମାନ୍ତର। ତ ଧର୍ମାନ୍ତରକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଧର୍ମ ଓ ଅନ୍ତର, ଧର୍ମାନ୍ତର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ କାହାର ନା ସନ୍ଦେହର। ତ ସନ୍ଦେହର ବିପରୀତ କ'ଣ ହେବ? ନିଃସନ୍ଦେହ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ବର ଗଛ ତଳେ ଛୋଟ ବରକୋଳି ଗଛ ଡ୍ୟାସ୍ ପାରିବ ନାହିଁ। ତ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଡ୍ୟାସ୍ ପାରିବ ନାହିଁ। ତ ଯଦି ବଡ଼ ଗଛଟା ଅଛି, ତାହେଲେ ତା ତଳେ ଛୋଟ ଗଛଟା ଯଦି ଅଛି, ତାହେଲେ ସିଏ ସୂର୍ଯ୍ୟକିରଣ ପାଇପାରିବ ନାହିଁ, ଯାହାଫଳରେ ସିଏ କ'ଣ ହେଇପାରିବ ନାହିଁ? ଉଧେଇ ପାରିବ ନାହିଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ? ତ ବାକ୍ୟରେ କର୍ତ୍ତାର ସ୍ଥାନ ସବୁବେଳେ ଆରମ୍ଭରେ ହୋଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି, ଏହା କେଉଁ ପ୍ରକାର ବାକ୍ୟ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓ ଏବଂ ଏରା ସବୁ ଥିଲେ ହେଉଛି କ'ଣ ନା ଦୁଇଟି ବାକ୍ୟକୁ ଯଦି ଯୋଡ଼ୁଛି, ତ ସେଇଟା ହେବ କ'ଣ ନା ଯୌଗିକ ବାକ୍ୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ମାଙ୍କର ରନ୍ଧା ଚାଲିଛି, ଏଇ ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ବୋଲି ସେ ପଚାରିଲା। ତ ମାଙ୍କର ରନ୍ଧା ଚାଲିଛି, ଏଇଟା କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କ୍ରିୟାବାଚ୍ୟ? ଦୟାକରି ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି, ଏଇଟା ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସତରେ ଏ ଘରଟି କେତେ ସୁନ୍ଦର ହୋଇଛି। ତ ବିସ୍ମୟ ସୂଚକ ଚିହ୍ନ ଦେଲା, ତେଣୁକରି ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଲା କ'ଣ ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ପାରାବରେ। ତ ଏହି ପଦରେ ଉପମାବାଚକ ଶବ୍ଦଟି କୋଉଟା? ତ ଖଣ୍ଡ ଖଣ୍ଡ ଧଳା ମେଘକୁ କାହା ସହିତ ତୁଳନା କରାଯାଇଛି ନା ଭାସଇ ବୋଇତ ଯଥା ନୀଳ ପାରାବାରେ। ତ ନୀଳ ପାରାବାରରେ ଯେଉଁ ବୋଇତ ଗୁଡ଼ିକ ଯେଉଁ ଭାସିକି ଯାଆନ୍ତି, ତାରି ଭଳିଆ ଦେଖା, ମାନେ ସେଇଟା କାହାରି ଭଳିଆ ଦେଖାଯାଉଛି ନା ଆକାଶରେ ଯେଉଁ ସୁନୀଳ ଅମ୍ବରରେ ଯେଉଁ ଆମର ଯେଉଁ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସୁଛି, ତାରି ଭଳିଆ ଦେଖାଯାଉଛି। ତ ଏଠାରେ ଯଥାଟା ହେଉଛି କ'ଣ ନା ଉପବାଚକ ଶବ୍ଦ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ଝରର ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ତାହେଲେ ସେଇଟା କ'ଣ ହେବ ନା ନିହି ଯୁକ୍ତ ଝର, ନିହି ଯୁକ୍ତ ଝର, ନିର୍ଝର। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁଟି ଶୁଦ୍ଧ ଶବ୍ଦ? ତ ନୀଚ, ଆ ଭିତରୁ କେଉଁ ନୀଚଟା ଶୁଦ୍ଧ? ତ ପ୍ରାୟ ପିଲାମାନେ କେଉଁ ନୀଚଟା ଶୁଦ୍ଧ ମାରିଥାନ୍ତି?
ନା ଏଇ ନୀଚଟାକୁ ଦ୍ୱିତୀୟ ଚ ଏଇ ନୀଚଟାକୁ ଶୁଦ୍ଧ କରିଥାନ୍ତି। ତ ଏଇଟା ଭୁଲ, ନୀଚ ହେଉଛି ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ନା ନିମ୍ନସ୍ଥ କେଉଁ ରୂଢ଼ି ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ ପ୍ରକାଶ କରୁଛି ବୋଲି ସେ ପଚାରିଲା। ତ ପ୍ରତିହିଂସା ମନ ଭାବ ପୋଷଣ କରିବା ଅର୍ଥ କ'ଣ ନା ଅହନ୍ତା ରଖିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ଚାଲନ୍ତୁ ଆମେ କ'ଣ ଦେଖିବା ନା ଇଂରାଜୀ ଅନୁଚ୍ଛେଦ ସଠିକ୍ ଓଡ଼ିଆ ଅନୁବାଦ ଚୟନ କର। ତ ଇଂଲିଶଟା ଦେଇଛି, ତାକୁ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା "All the furniture in this room is new." ତ ରୁମ୍ରେ ଥିବା ସମସ୍ତ ଫର୍ଣ୍ଣିଚର ନୂଆ ବୋଲି ସେ ପଚାରିଲା। ତ "All the furniture in the room is new", ତାକୁ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ତ ତାହେଲେ ସେଇଟା କ'ଣ ହେବ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଏହି ଘରର ସବୁ ଆସବାବପତ୍ର ନୂଆ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା "Each boy was punished." Each boy was punished. ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ପ୍ରତ୍ୟେକ ପିଲା ଦଣ୍ଡ ପାଇଲେ। ପନିଶ୍ଡ ଅଛି ମାନେ ପାଷ୍ଟ ଟେନ୍ସରେ ଅଛି, ତ ପାଇଲେ ହେବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା "In the rainy season this road may become muddy." ତ "In the rainy season this road may become muddy." ତ ତାକୁ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛେ ତାହେଲେ କ'ଣ ହେବ ନା ବର୍ଷା ଦିନେ ଏ ରାସ୍ତାଟି କାଦୁଅ ହୋଇଯାଇପାରେ। ତ ମେ ଦେଲା, ତେଣୁକରି ହୋଇଯାଇପାରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା "In England the winter became very cold and painful." ତ ଇଂଲଣ୍ଡରେ ୱିଣ୍ଟରଟା ଭେରି କୋଲ୍ଡ ଆଣ୍ଡ ପେନଫୁଲ୍। ତାକୁ ଆମେ ଯେଉଁ ଓଡ଼ିଆ ଅନୁବାଦ କରିବା ତାହେଲେ କ'ଣ ହେବ ନା ଇଂଲଣ୍ଡରେ ଶୀତକାଳ ଖୁବ୍ ଶୀତଳ ଓ କଷ୍ଟଦାୟକ ହୁଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, 30ଟାରୁ ଆପଣଙ୍କର କେତେ ମାର୍କ ରହିଲା ଦୟାକରି ଆପଣମାନେ କମେଣ୍ଟ କରିବେ ଏବଂ ଯେଉଁ କମେଣ୍ଟ ୱାର୍କ ଦେଇଛି ଆପଣ ସେଇଟାର ଆନ୍ସର୍ ନିଶ୍ଚିତ ଭାବେ କମେଣ୍ଟରେ ମଧ୍ୟ ଲେଖିବେ। ଏବଂ କାଲିର ଏକ୍ଜାମ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଲ୍ the best. ନିଶ୍ଚିତ ଭାବେ ଏକ୍ଜାମ୍ ଭଲ କରିକି ଆସିବେ ଏବଂ ଏକ୍ଜାମ୍ ପରେ ଆମେ ଏକ୍ଜାମ୍ ରିଭ୍ୟୁ ମଧ୍ୟ କରିବା। ତ ଚାଲନ୍ତୁ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।